ଚକଡ଼ା ପୋକ ପାଇଁ ଚକଟି ହେଲେ ଚାଷୀ, ଠିଆ ଫସଲରେ ଲଗାଇଦେଲେ ନିଆଁ। ନକଲି କୀଟନାଶକ ପାଇଁ ଦୁର୍ଦ୍ଦଶାରେ ପଡ଼ିଛନ୍ତି ବରଗଡ଼ ଚାଷୀ। ବିରୋଧୀ ଘେରିଲେ, 48 ଘଣ୍ଟା ଭିତରେ ରିପୋର୍ଟ ମାଗିଲେ କୃଷିମନ୍ତ୍ରୀ। ରାଜନୀତିରେ କଳୁଷିତ ମନ୍ତବ୍ୟର ମିଟର ପୁଣି ତଳକୁ ଖସିଲା। ଅମିତ ଶାହାଙ୍କୁ ଗୁଣ୍ଡା କହିଲେ ଦେବାଶିଷ ସାମନ୍ତରାୟ। ପ୍ରଦୀପ ପୁରୋହିତ କହିଲେ ବିଜେଡି ବଡ଼ ଗୁଣ୍ଡା। ସେପଟେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାର ଦୁଇ ଷଡ଼ଯନ୍ତ୍ରକାରୀଙ୍କୁ ରିମାଣ୍ଡରେ ନେଲା ପୋଲିସ। ବିଶ୍ୱଭୂଷଣଙ୍କ ଇତିହାସ ଖନନକୁ ନେଇ ତେଜିଲା ବିବାଦ। କଳିଙ୍ଗ ଯୁଦ୍ଧ ତୁଚ୍ଛା କାଳ୍ପନିକ କହିଛନ୍ତି ବିଶ୍ୱଭୂଷଣ। ଯୁକ୍ତିକୁ ଖଣ୍ଡନ କଲେ ଐତିହାସିକ, ଦାମ ବି ଦେଲେ ଜବାବ। ବିଷ ହୋଇଯାଇଛି ଦୟା ନଦୀର ଜଳ। ଦୟା ଉଦ୍ଧାରଣ ପାଇଁ 800 କୋଟି ଟଙ୍କାର ଯୋଜନା। ପ୍ରଶ୍ନ ଉଠିଲା, କଣ ଏହା ରାଜ୍ୟ ସରକାରଙ୍କ ନମାମି ଗଙ୍ଗେ ପ୍ରକଳ୍ପ ହେବ? ଏବେ ବି ଭେଣ୍ଟିଲେଟର ସପୋର୍ଟରେ ଜଗା କାଳିଆ। ଜଗା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର, କାଳିଆ ସ୍ଥିର। କାଲି ଦୁଇ ପିଲାଙ୍କୁ ଦେଖିବାକୁ ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏବଂ ଆରମ୍ଭ ହେଲା ପଞ୍ଚକ ମନ୍ଦିରରେ ଭିଡ଼। ଚଉରାମୂଳେ ପୂଜା କରି ଶ୍ରୀଜୀଉଙ୍କୁ ଦର୍ଶନ କଲେ ହବିଷ୍ୟାଳି।